ଜୟ ଜଗନ୍ନାଥ, welcome to Udupi. ଆଜି ଉଡୁପିରେ ଆମର ସେକେଣ୍ଡ ଦିନ। କାଲି ରାତିରେ ଆସିକି ପହଞ୍ଚିଥିଲୁ। ପଣ୍ଡା ଶୀତ ଲାଗୁଛି ନା? ବ୍ରେକଫାଷ୍ଟ ପାଇଁ ହେଉଛି। ଏଇଠି ଏମିତି ବ୍ରେକଫାଷ୍ଟ ଅର୍ଡ଼ର ଦେଲେ ଯାଇକି ବ୍ରେକଫାଷ୍ଟ ଯାହା ବି ତୁମେ ଅର୍ଡ଼ର ଦେବ, ସେଇ ସବୁ ଆଣିକି ଦେବେ। ତ ସେଥିପାଇଁ ଆମେମାନେ ଅର୍ଡ଼ର ଦେଇଛୁ। ଏଇଠି ମାନେ ସେ ବୁଫେ ସିଷ୍ଟମ୍ ନାହିଁ, ଯାହା ବି ମାନେ ସବୁ କିଛି ଦେଇପାରିବ। ଏଇଠି ଲେଖା ହେଇଛି ସବୁ। ତ ମେନୁ ଆଣିକି ଦେଇଦେଲେ। ଆମେ କିଛିଟା ଅର୍ଡ଼ର ଦେଇଛୁ, ଦେଖାଯାଉ ଆସୁଛି।
ଯେତେବେଳେ ଆମେ ହୋଟେଲ କିଛି ନେଉନା, ସବୁବେଳେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟଟା ତ ନିହାତି ଭାବରେ ରହିବା ଦରକାର ଆମ ପାଇଁ, କାହିଁକିନା ବାହାରକୁ ଯାଇକି କେଉଁଠି ବ୍ରେକଫାଷ୍ଟ କରିବା ବିଲକୁଲ ବି ଭଲ ଲାଗେନି। ଆଉ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟରେ ଯାହା ବି ବୁଫେ ଥାଏ, ସେଇ ସବୁ ଖାଇକି ବଢ଼ିଆ ଲାଗେ। ସ୍ପେଶାଲି ମୋତେ ତ ବଢ଼ିଆ ଲାଗେ, ଆଞ୍ଜେଲକୁ ମଧ୍ୟ ଭଲ ଲାଗେ। ଆଞ୍ଜେଲ ଭଲ ଏଇ କର୍ଣ୍ଣଫ୍ଲେକ୍ସ ଏଇସବୁ ଖୋଜୁଥିଲା, ବଟ୍ ଆଜି ତା ପାଇଁ କର୍ଣ୍ଣଫ୍ଲେକ୍ସ ନଥିଲା, ତାର ଥିଲା ଆଜି ପୁରୀ। ତ ସେ ପୁରୀ ଖାଇଥିଲା। ମୁଁ ଦୋସା, ଉପମା, ଇଡ଼ଲି, ତା ସହିତ ମ୍ୟାଙ୍ଗଲୋର ବନ୍ ଆଉ କେଶରୀ ଭାତ, ଯେଉଁଟାକି ଆମର ରାବା କେଶରୀ କୁହନ୍ତି ଏପଟେ, ତ ସେଇ ସବୁ ମଗେଇଥିଲୁ। ଆଉ ବହୁତ ଓଭର ହେଇଯାଇଥିଲା, ମାନେ ଖାଇବାଟା ବହୁତ ଓଭର ହେଇଯାଇଥିଲା। ଆନ୍ସି ଏଇଠି ଦେଖନ୍ତୁ କେମିତି ସେଇ ଦୋସା ଛିଣ୍ଡେଇ ଛିଣ୍ଡେଇ ଖାଉଛି ସିଏ। ତ ସିଏ ବି ଟିକେ ନାକୁ ଦୋସା ଖାଇ ଦେଇଥିଲା। ତାପରେ ତାକୁ ଫ୍ରେଶ୍ କରିକି ତାକୁ ଟିକେ ରାଗି ଏସବୁ ଖୁଆଇକି ଆମେମାନେ ବାହାରି ପଡ଼ିଥିଲୁ ବିଚ୍ ପଟକୁ, କାହିଁକିନା ଯେହେତୁ ଉଡ଼ୁପି ଆସିଛୁ ଆଉ ଆମର ଟାର୍ଗେଟ୍ ଥିଲା କି ଗୋଟେ ହିଁ ବିଚ୍ ମାତ୍ର ବୁଲିବୁ, ସେଇଟା ହେଉଛି ସେଣ୍ଟ ମେରି ଆଇଲ୍ୟାଣ୍ଡ ଯିବୁ ଆଉ ମାଲପେ ବିଚ୍ ଆକ୍ଚୁଆଲି ସେଇଟାକୁ କୁହାଯାଏ। ସେଇ ବିଚ୍କୁ ଯାଇକି ସେଇଠୁ ବୋଟ୍ ନେଇକି ସେଣ୍ଟ ମେରି ଆଇଲ୍ୟାଣ୍ଡ ଯିବୁ ଆଉ ସେଇଠୁ ବୁଲାବୁଲି କରିକି ରାତିରେ ଘରକୁ ରିଟର୍ଣ୍ଣ କରିବୁ। ଆଉ ବେଶୀ ବୁଲାବୁଲି କରିବୁନୁ, କାହିଁକିନା ଆମେ ଯେଉଁ ଟ୍ରିପ୍ରେ ଯାଉଥାଉ ନା, ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ ରାମେଶ୍ୱରମ ଟ୍ରିପ୍ରେ ଆମର ବହୁତ ସବୁ ଟ୍ରିପ୍ ହେକ୍ଟିକ୍ ହେଇଯାଇଥିଲା। ପୁରା ଦିନ ଭରିକି ଆମେମାନେ ବୁଲାବୁଲି ସବୁ କରୁଥିଲୁ। ବଟ୍ ଏଇ ଟ୍ରିପ୍ରେ ଆମକୁ ଲାଗିଲା କି ନାଇଁ, ଯାହାହେଲେ ମଧ୍ୟ ବଡ଼ିକୁ ଆଉ ମାଇଣ୍ଡକୁ ରିଲାକ୍ସ ଦେବାକୁ ପଡ଼ିବ। ସେଥିପାଇଁ ଖାଲି ତ ଘରେ ବସିବୁନୁ, ତ ସେଥିପାଇଁ ଖାଲି ଗୋଟେ ବିଚ୍କୁ ଯାଇଥିଲୁ, ଯେଉଁଥିରେ କି ପିଲାମାନେ ମଧ୍ୟ ଏନ୍ଜୟ କରିବେ, ତା ସହିତ ଆମର ବୁଲାକୁ ବୁଲା ମଧ୍ୟ ହେଇଯିବ। ଆସିକି ପହଞ୍ଚିଗଲୁ ଏବେ ମାଲପେ ବିଚ୍ରେ। ଏଇଠି ଆସିଲା ପରେ ଟିକଟ୍ ପାଇଁ ପଣ୍ଡାଙ୍କୁ ଲାଇନ୍ ଲଗାଇବାକୁ ପଡ଼ିଥିଲା। ଆଉ ଯେହେତୁ ଖରାର ପ୍ରକୋପ ଟିକେ ଅଧିକ ଥିଲା, ବାଲିରେ ଚାଲିବାକୁ ଟିକେ କଷ୍ଟ ହେଉଥିଲା ଚପଲ ପିନ୍ଧିକି। ତାପରେ ଆମେମାନେ ଖାଲି ପାଦରେ ହିଁ ସେମିତି ଯାଇଥିଲୁ। ତାପରେ ଦେଖୁ ଦେଖୁ ଟିକଟ୍ କଟା ହେଲା। ଟିକଟ୍ କଟା ହେବା ପରେ ଆମେମାନେ ବୋଟ୍ରେ ବସିକି ସେଣ୍ଟ ମେରି ଆଇଲ୍ୟାଣ୍ଡ ଯିବୁ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଉଡ଼ୁପି ଆସିଥିଲି, ସ୍ପେଶାଲି ସେଣ୍ଟ ମେରି ଆଇଲ୍ୟାଣ୍ଡକୁ, ଆଞ୍ଜେଲ ମଧ୍ୟ ଆନ୍ସି ବୟସର ହେଇଥିଲା, ମାନେ ତାକୁ ମଧ୍ୟ ସେଇ ଦେଢ଼ ବର୍ଷ ପାଖାପାଖି ହିଁ ହେଇଥିଲା। ତାର ଚୁଟି ଆହୁରି ପଡ଼ିନଥିଲା ମୋର ଯାହା ମନ ଅଛି। ବଟ୍ ସେତେବେଳେ ବହୁତ ସେ ଏନ୍ଜୟ କରିଥିଲା। ଆଉ ବିଚ୍କୁ ପାଣି ତାକୁ ଏତେ ବି ପସନ୍ଦ ନାହିଁ, ବଟ୍ ଆନ୍ସିର ରିଆକ୍ସନ୍ ପୁରା ଓଲଟା ଥିଲା, ସେଇଟା ଆପଣମାନେ ଆଗକୁ ଗଲେ ଦେଖିବେ। ତ ବିଚ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ବିଚ୍ରେ ଆମମାନଙ୍କୁ ବହୁତ ଜଣ
ସେଇଠି ପଣ୍ଡା ବାବୁ ଯାଇଛନ୍ତି ଟିକଟ କରିବା ପାଇଁ।
ତ ସେମାନେ ଆମକୁ ଟିକେ ବହୁତ ହେଲ୍ପ କଲେ ଆଉ ଆଞ୍ଜେଲ ଲାଗି ପଡ଼ିଥିଲା ତାର ସେଲ୍ କଲେକ୍ଟ କରିବାରେ।
ଏ ହାତରେ ଧରେ।
ହଁ, ବ୍ରହ୍ମପୁର।
ତ ଏଇଠି ଆମର ବୋଟ୍ରେ ବସି ଯାଇଥିଲୁ। ତାପରେ ବୋଟ୍ ଷ୍ଟାର୍ଟ ହେଇଯାଇଥିଲା। ପାଖାପାଖି 15ରୁ 20 ମିନିଟ୍ ଲାଗେ ମାନେ ଆଇଲ୍ୟାଣ୍ଡକୁ ଯିବା ପାଇଁ। ସେଇଟା ଆଇଲ୍ୟାଣ୍ଡ ମାନେ କ'ଣ କହିଲେ, ଗୋଟେ ସମୁଦ୍ର ମଝିରେ ଛୋଟିଆ ଜାଗାଟେ ଅଛି ଆଉ ସେଇଠିକୁ ମାନେ ସମସ୍ତେ ବୁଲିବା ପାଇଁ ଯାଆନ୍ତି। ଟିକେ ରକ୍ ଫକ୍ ଅଛି, ତ ସେଇ ସବୁ ଟିକେ ଦେଖିବା ପାଇଁ ଭଲ ଲାଗେ। ଛୁଆମାନଙ୍କୁ ବି ଗୋଟେ ନଲେଜ୍ ଆସିଯିବ, କାହିଁକିନା ଆଞ୍ଜେଲ ଏବେ ଯେଉଁ ଷ୍ଟେଜ୍ରେ ଅଛି, ତାକୁ ଏଇସବୁ ଜିନିଷ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବା ପାଇଁ। ତ ଆମେ ତାକୁ ବହୁତ ସାରା ସବୁ ଜିନିଷ ବି ଇଣ୍ଟ୍ରୋଡ୍ୟୁସ୍ କରେଇଥାଉ କି ଏଇଟା କେମିତି ହେଉଛି, ସେଇଟା କେମିତି ହେଉଛି। ସେ ବି ଦୁନିଆ କୋଶ୍ଚିନ୍ ସବୁ ପଚାରେ। ତ ଏଇଠି ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ବସି ଯାଇଥିଲୁ। ଆଉ ଯିଏ ସେ ବୋଟ୍ରେ ଥିଲେ ନା, ସିଏ ଆନ୍ସି ପାଇଁ ଗୋଟେ ଛୋଟିଆ ଜ୍ୟାକେଟ୍ଟେ ଆଣିକି ଦେଇଥିଲେ। କହିଲେ କି ବାବୁକୁ ନିହାତି ଭାବରେ ଏଇଟା ପିନ୍ଧେଇବ। ତ ସେ ଦେଖନ୍ତୁ, ପିନ୍ଧିବାରେ ବିଲକୁଲ ବି ନାରାଜ। ବାକି ଚଷମା ଫଷମା ପିନ୍ଧିକି ସେ ପୁରା ରେଡ଼ି। ମାନେ ଚଷମା ପିନ୍ଧିଲା ପରେ ନା ତାକୁ ଭଲ ଲାଗୁଛି ବୋଧେ ଦେଖିବା ପାଇଁ ସନଗ୍ଲାସେସଟା ତାର। ସନଗ୍ଲାସେସ୍ ପିନ୍ଧିକି ସିଏ ମଧ୍ୟ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଜର୍ଣ୍ଣି।
ହଁ, ଧର ଦେ, ଧର ଦେ, ହାତରେ ଧର ଦେ।
ପିଲା ଦେଖ ନଉଛି ପୁରା ପୁରା ବାପ।
ହୁଁ।
ଆମେ ସେପଟେ ଯାଇଥିଲେ ନାଇଁ ତ?
ଇଣ୍ଡିଆ ଚାଲି ଚାଲି ଯାଇଥିଲି।
ଯାଇଥିଲେ?
ହୁଁ।
ମନ ନାହିଁ ଚାଲିଯିବାର।
ଯାଇଥିଲେ, ସେପଟେ ରକ୍ ରଖିକି ଅଛି।
ତ ଏଇଠି ଆମେମାନେ ପହଞ୍ଚିଗଲୁ ସେଇ ଯେଉଁ ନେରୋ ରାସ୍ତାରେ। ଆକ୍ଚୁଆଲି ଦୁଇଟା ରାସ୍ତା ଥିଲା। ପ୍ରଥମରେ ହେଉଛି ବିଚ୍ରେ ହିଁ ଆସିକି ଏଇ ଜାଗାରେ ପହଞ୍ଚିବା, ଆଉ ଗୋଟେ ହେଉଛି ନେରୋ ରାସ୍ତାରେ ଯାଇକି ଏଇ ଜାଗାରେ ପହଞ୍ଚିବା। ଆମେମାନେ ସେଇପଟେ ନ ଯାଇକି ନେରୋ ରାସ୍ତା ପଟେ ଯାଇଥିଲୁ, ବଟ୍ ପହଞ୍ଚିଲୁ ସେଇ ଜାଗାରେ ହିଁ ଯେଉଁଠିକି ସମସ୍ତେ ପହଞ୍ଚୁଥିଲେ। ତାପରେ ଆଗକୁ ଆଗକୁ ମାଡ଼ି ଚାଲିଲୁ। କିଛିଟା ଜିନିଷ ଏମିତି ଥିଲା, ଯେମିତି ଶାମୁକା ଟାଇପ୍ର ଷ୍ଟ୍ରକ୍ଚରର ଥିଲା। ତାପରେ ବସିବାର ଥିଲା, କିଛିଟା ସ୍ନାକ୍ସ ସେଇଠି ମିଳୁଥିଲା। ଆଉ ଏଇ ସମସ୍ତେ ଆମ ଓଡ଼ିଆ ଭାଇମାନେ ସବୁ ଦୋକାନ ବନେଇଥିଲେ। ତ ଆମେ ଓଡ଼ିଆରେ ହିଁ କଥାଭାଷା ହେଇକି ସେଇଠୁ ଟିକେ ଝାଲମୁଢ଼ି ନେଇଥିଲୁ, ତା ସହିତ ଆଇସ୍କ୍ରିମ୍ ନେଇଥିଲୁ, ଫ୍ରୁଟ୍ ଚାଟ୍ ନେଇଥିଲୁ। ସମସ୍ତେ ଟିକେ ଟିକେ ଖାଇଥିଲୁ, କାହିଁକିନା ଭୋକ ତ ନଥିଲା। ବ୍ରେକଫାଷ୍ଟ ପୁରା ବହୁତ ହେଭି ହେଇଥିଲା। ଟିକେ ଟିକେ ଜଷ୍ଟ ଯେଉଁ ଦେଖିଲେ ଗୋଟେ ମନରେ ଆଶା ଆସେ ନା, ସେମିତିଆ ଖାଇଥିଲୁ। ଖାଇସାରିକି ଛୁଆମାନେ ଟିକେ ଏନ୍ଜୟ କଲେ।
ତ ଏପଟେ ଯାଇଥାନ୍ତା ଆଉ।
ଇଆଡ଼େ ଖାଇବ ଏଟାକୁ।
କଣ ସେଠି ବସି ଖାଇବା। ଏ ଚି ଚି ଚି, ଗା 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 ନେ।
ବେଳେ ସେମାନେ 2 ଘଣ୍ଟାର ଟାଇମ୍ ଦେଇଥିଲେ, ତ 2 ଘଣ୍ଟା ସରିବାକୁ ବସିଲାଣି, ତ ଆମେମାନେ ଲାଇନ୍ ଲଗେଇ ଦେଇଥିଲୁ ଯିବା ପାଇଁ ରିଟର୍ନ। ଯେଉଁମାନେ ଆମ ବୋଟ୍ରେ ଆସିଲେ, ସେମାନେ ହିଁ ଲାଇନ୍ ଲଗେଇଥିଲେ। ଆଉ ସେମାନଙ୍କୁ ଗୋଟେ ଆମର ୟେଲୋ କଲର୍ର ଗୋଟେ ବୋଟ୍ ଥିଲା, ଯେଉଁଥିରେ କି ଆମେମାନେ ସିଙ୍ଗଲ୍ ଯାଇପାରିବୁ, ଆଉ ଗୋଟେ ଗ୍ରୀନ୍ କଲର୍ର ଥିଲା, ସେଇଟା ବହୁତ ଲୋକ ଯାଇପାରିବେ। ଟିକେ କମ୍, ମାନେ 50 ଟଙ୍କାର ଖଣ୍ଡେ ଡିଫରେନ୍ସ ଥିଲା। ଆମେ ଯେଉଁ ୟେଲୋ କଲର୍ର ଏଇ ଯେଉଁ ବୋଟ୍ରେ ଯାଉଥିଲୁ ନା, ସେଇଟା ମାନେ ପାଖାପାଖି 50 ଜଣ ଖଣ୍ଡେ ହିଁ ବସିପାରିବେ, ବେଶୀ ଲୋକ ବସିପାରିବେନି। ବଟ୍ ବହୁତ ବଢ଼ିଆ ଲାଗିଥିଲା ଜର୍ଣ୍ଣିଟା। ତ ଏଇଠି ପୁଣି ଆଉଥରେ ରିଟର୍ନ କରୁଛୁ। ସନସେଟ୍ ଆସିବାକୁ ବସିଲାଣି, ତ ପୁରା ହାଲକା ହାଲକା ଟିକେ ଥଣ୍ଡା ଥଣ୍ଡା ପବନ ମଧ୍ୟ ହେଉଥିଲା। ନଜାରାଟା ତ ବହୁତ ବଢ଼ିଆ ଥିଲା। ତାପରେ ଏବେ ଛୁଆମାନଙ୍କର ଡିମାଣ୍ଡ ଥିଲା କି ଆମେମାନେ ବିଚ୍ରେ ଟିକେ ଖେଳିବୁ। ଛୁଆମାନଙ୍କର ମାନେ ଆନ୍ସି ତ ଜାଣିନଥିଲା, ଏବେ ଯେମିତି ଛିଡ଼ା କରିଦେଲୁ ନା, ତାର ହିଁ ଏକ୍ସାଇଟମେଣ୍ଟ ପୁରା ବଢ଼ିଯାଇଥିଲା। ସିଏ ମାନେ ପାଣି ଭିତରୁ ବିଲକୁଲ ବି ଆସିବା ପାଇଁ ନାରାଜ ଥିଲା। ତ ବହୁତ ବଢ଼ିଆ, ଦେଖନ୍ତୁ କେମିତି ଏନ୍ଜୟ କରୁଛି। ଆଉ ଏଇଥିରେ ହିଁ ଆମମାନଙ୍କର ପୁରା ଟାଇମ୍ ପଳେଇଥିଲା। ମାନେ ସେଇଠି ବସିଲୁ ପୁରା ବିଚ୍ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ଆମେ ଟିକେ ଫ୍ରାଏ ରାଇସ୍ ଆଞ୍ଜେଲକୁ ଖୁଆଇଥିଲୁ, କାହିଁକିନା ଯେହେତୁ ଲଞ୍ଚଟା ଆମେ ସ୍କିପ୍ କରିଦେଇଥିଲୁ, ଛୁଆଟା ଯାହାହେଲେ ବି ତ ଖାଇବ, ସେଥିପାଇଁ ତାକୁ ଫ୍ରାଏ ରାଇସ୍ ଖୁଆଇଥିଲୁ। ତାପରେ ଯାଇକି ଆମେ ରୁମ୍କୁ ପଳେଇଥିଲୁ। ଆଉ ଆଜିର କିଛି ବି କୁଆଡ଼େ ପ୍ଲାନିଂ ଆମର ନଥିଲା, ବଟ୍ ଆନ୍ସି ବହୁତ ଏନ୍ଜୟ କରିଛି ବିଚ୍ରେ।
ଖିଲାଡ଼ି ଥିଲା ପୁରା।
ଏ ଝିଅ, ସେ ପଳଉଛି।
ଏଇ ଏଇ ଏଇ।
ବିଲକୁଲ ବି ଆସିବାକୁ ରାଜି ନାହିଁ। ଦେଖନ୍ତୁ, ଚାଲି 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 କୋଉ ଭିତରକୁ ହେଲେ ପଳଉଛି। ଏତେ ଦୂରରେ ମୁଁ ଛିଡ଼ା ହେଇଛି, ଏତିକି ଦୂର ଚାଲି ଚାଲି ପଳେଇଲା। ମାନେ କ'ଣ କରିବ ଏଇ ଛୁଆକୁ? ଆହୁରି କେମିତି ହଲି ହଲି ଯେ ଘୁଣ୍ଟୁଠୁ ହାତୀ ଗୁଡ଼ା ଯେମିତି ଚାଲୁନାହାନ୍ତି ଟୁଙ୍ଗ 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 କରିକି, ସେ ଯେମିତି ଚାଲିକି। ଇଆଡ଼ା ଆସେ ଏପଟେ ନା। ଆଞ୍ଜେଲ ମାନେ ଗୋଆ ଆମେ ଯାଇଥିଲୁ, ସେ 3 ବର୍ଷର ହେଇଥାଏ, ତଥାପି ବି ଲହଡ଼ାକୁ ଦେଖି ଭୟ କରିଥିଲା। ଏ ମହାରାଣୀଙ୍କୁ ନା ଭୟ ନା କିଛି ନାହିଁ, ମାନେ କଦାପି ଭୟ ନାହିଁ। ତାର ଆଣ୍ଠୁ ଯାଏ ଅଛି ପାଣି, ଦେଖନ୍ତୁ, ପୁରା ଓଦା ହେଇସାରିଲାଣି, ହେଇ ମଧ୍ୟ ତାର ଇଏ ନାହିଁ। ହେଲା, ସରିଲା।